ସତ୍ୟର ସନ୍ଧାନ ଆମର ଲକ୍ଷ୍ୟ।
ନମସ୍କାର, ମୁଁ ବାବୁଲା। ନବରଙ୍ଗପୁର ଗସ୍ତରେ ପୋଲିସ ଡିଜି ସୁନୀଲ ଵଂଶାଲୀ ଏବଂ ସ୍ପେଶାଲ ଡିଜି ଏସ୍ ମୋନଜ ଛାବ୍ରା, ଆଇଜି ଅଫିସର ଅମିତ ଠାକୁର ନବରଙ୍ଗପୁର ଜିଲ୍ଲାକୁ ମିଳିଥିଲେ। ନବରଙ୍ଗପୁରରେ ନିର୍ବାଚନ କୋଉଭଳିଆ ଶାନ୍ତି ଶୃଙ୍ଖଳା ସୁରୁଖୁରୁରେ ହୋଇପାରିବ, ଏସ୍ପିଙ୍କ କାର୍ଯ୍ୟାଳୟରେ ବୈଠକ ହୋଇଥିଲା। ଆସନ୍ତୁ ନଜର ଦେବା।
ଆଜି ଆସିକରି ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଲା। ମୋ ସାଙ୍ଗରେ ଯେଉଁ ସ୍ପେଶାଲ ଡିଜି ଆମର ସ୍ପେଶାଲ ଆର୍ମ ପୋଲିସରେ ଯିଏ ଅଛନ୍ତି, ସେ ଆସିଛନ୍ତି। ତା ମଧ୍ୟ ତା ଛାଡ଼ିକରି ଆମର ଶର୍ମା ସାହେବ ଆଡ଼ିସନାଲ ଡିଜି L&O ଅଛନ୍ତି, ସେ ଆସିଛନ୍ତି। ଡିଆଇଜି ସାହେବ ଏଠିକି ଅଛନ୍ତି। ସମସ୍ତଙ୍କ ସାଙ୍ଗେ ବସିକରି ଆମେ ଯେଉଁ ନକ୍ସଲ ସିଚୁଏସନ୍ ଅଛି, ତା ବିଷୟରେ ଆମେ ଆଲୋଚନା କଲୁ। और ଗତ ମାସରେ ଯେଉଁ ଇଲେକ୍ସନ୍ ହେଇଥିଲା ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନର, ସେ ଭଲ ଭାବରେ ସୁରୁଖୁରୁରେ ସମ୍ପନ୍ନ ହେଲା। ତେଣୁ ଏ ଅଞ୍ଚଳରେ ଯେଉଁ ସମସ୍ତ ଲୋକ ଅଛନ୍ତି, ସେମାନେ ଯେମିତି ଡେମୋକ୍ରେସିରେ ତାର ବିଶ୍ୱାସ ରଖିଛନ୍ତି, ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। और ଆଶା କରୁଛି କି ଆମର ଯେଉଁ 24 ତାରିଖକୁ ଯେଉଁ ବର୍ତ୍ତମାନ ଯେଉଁ ଅର୍ବାନ୍ ବଡ଼ିଜର ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେଟା ମଧ୍ୟ ଭଲ ହେବ। ଆମେ ତାକୁ ଜଗିକରି ସମସ୍ତ ଯେଉଁ ପୋଲିସ ବ୍ୟବସ୍ଥା ଅଛି, ତାଙ୍କୁ ରିଭ୍ୟୁ କରାଗଲା और ଆମେ ଭାବୁଛୁ ସେଟା ବି ବହୁତ ଭଲ ଭାବରେ ହେବ। ଅନ୍ୟାନ୍ୟ ଅଫିସର ସାଙ୍ଗରେ ଯେଉଁ ବର୍ତ୍ତମାନ କ୍ରାଇମ୍ ସିଚୁଏସନ୍ ଅଛି, ତା ଉପରେ ବି ଚର୍ଚ୍ଚା କରାଗଲା। ଆମର କ୍ରାଇମ୍ ସିଚୁଏସନ୍ ବର୍ତ୍ତମାନ ପୁରାପୁରି କଣ୍ଟ୍ରୋଲରେ ଅଛି। ତା ହେଲେ ମଧ୍ୟ ଆମେ ପୁରାପୁରି ଚେଷ୍ଟା କରିବୁ ଯେମିତି ଆମେ ଲୋକଙ୍କୁ और ଭଲ ଭାବରେ ପୋଲିସ ବ୍ୟବସ୍ଥା ଦେଇପାରିବୁ। Thank you. ଯେଉଁ ବର୍ତ୍ତମାନ କ୍ରାଇମ୍ ସିଚୁଏସନ୍ ଅଛି, ତା ଉପରେ ବି।